Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର, ଏବେ ଟାଇମ୍ ହେଲାଣି 9:30, ପୁରା ପରଫେକ୍ଟ 9:30। ମୁଁ ବାହାରିଲି ଆମ ଘରକୁ ପୁରା ସଡ଼ନ୍। କ'ଣ ପାଇଁ ନା ୟାଙ୍କର କାମ ଅଛି, ଏ ଆସିଲା ବେଳକୁ ଇଭିନିଂ ହେଇଯିବ। କହିଲେ, ତୁ କ'ଣ ପାଇଁ ଘରେ ଏକା ରହିବୁ, ଚାଲ ତୋତେ ଛାଡ଼ି ଦେଇକି ଯିବି, ରିଟର୍ଣ୍ଣ ହେଲା ବେଳକୁ ତୋତେ ଧରିକି ଆସିବି। ନା ଏବେ ସକାଳ 9:30ରୁ ଇଭିନିଂ ନା ରାତି ହେଉଛି ବି କହିହେଉନି। ଆଉ ଏତେ ଟାଇମ୍ ଯାଏ ଏକା ରହିଲେ ପୁରା ବୋରିଂ। ତ ଏମିତିରେ ଯାଉଛି, ପୁଣି ଗରମ ଦିନ। ତ ବାହାରି ସାରିଲିଣି, ଯିବି ଏବେ। ଆଉ କ'ଣ କହିଲେ, ଆମର କାଲି ଘରୁ ଆସିଥିଲା ମିକ୍ସ ଭେଜ୍ କରିବା ପାଇଁ ସବୁ ପନିପରିବା କିଛି କିଛି ଦେଇଥିଲା ମା। ତ ଆଜି ଯେମିତି ହେଲେ ବି ମୁଁ ମିକ୍ସ ଭେଜ୍ କରିକି ଖାଇବି। ମୋର ମିକ୍ସ ଭେଜ୍ କରିବା ପାଇଁ ବହୁତ ଇଚ୍ଛା ହେଉଛି। ଘରକୁ ଗଲେ ମିକ୍ସ ଭେଜ୍ କରିବି। ତ ସେଇଠି ଆପଣମାନଙ୍କ ସହିତ ମିଶୁଛି। ଘରକୁ ଯାଇସାରି ତାପରେ କଥା ହେଉଛି। ଘରେ ଆସିକି ପହଞ୍ଚିଗଲି। ସବୁ ପରିବା କଟାକଟି ଚାଲିଛି, ସବୁ କାଟି ବି ସାରିଲିଣି, ଆଉ କେତେଟା ହିଁ ବାକି ଅଛି। କାଟି ସାରିଲା ପରେ ଅଦା ରସୁଣ ପେଷ୍ଟରେ ମାନେ ମସଲା କଷିକି ତାପରେ ଯଦି ପରିବା ଦେଇକି କଷିବି ଆଉ ବସେଇବା ତରକାରୀ ହେବ। ଆଉ କ'ଣ, ମୁଁ କେବେଠୁ ଖାଲି ମିକ୍ସ ଭେଜ୍ ମିକ୍ସ ଭେଜ୍ ଇଚ୍ଛା ହେଉଛି। ମେନ୍ ହେଉଛି ମସଲାଟା ଭଲସେ କଷିକି ଫୁଲକୋବି, କ୍ୟାପ୍ସିକମ୍ ଆଉ ସୋୟାବଡ଼ି, ମିଲ୍ ମେକର୍, ସେଇଟା ଟିକେ ଫାଷ୍ଟ ଟିକେ ଭଲସେ ଭାଜିଦେବା। କଦଳୀ, ଛୁଇଁ କାଟି ଦେଇଛି। ଏଠି ବାଇଗଣ, କଖାରୁ, ଗୁଆଁର, ଝୁଡ଼ଙ୍ଗ, ଏହି ଗ୍ରୀନ୍ ମଟରକୁ, ସରି, ମଟରକୁ ବୁଟ ବତୁରା ହେଇଛି, ଫୁଲକୋବି, କ୍ୟାପ୍ସିକମ୍। ମିକ୍ସ ଭେଜ୍ ପାଇଁ ସବୁ ରେଡ଼ି ହେଇଗଲା। ଆଉ ଟିକେ ମିଶିଲା ବେଳକୁ ଝୁଡ଼ଙ୍ଗ ଆଉ ଟିକେ ଭେଣ୍ଡି ଭାଜିକି ପକେଇବି, ଫୁଲକୋବି ଆଉ ଟିକେ ସୋୟାବଡ଼ି, ବାଦାମ ମଞ୍ଜି। ଟୋଟାଲ 10-12 ପ୍ରକାର ହେଇସାରିଲାଣି। ଆଉ ଏଠି ହେଉଛି ଛତୁ। ଆଜି ହେଉଛି ଭାତ, ମିକ୍ସ ଭେଜ୍, ଛତୁ ଆଉ ଟିକେ ଆମ୍ବ ଖଟା, ଆଉ ଯଦି ହେବ ଟିକେ ଭେଣ୍ଡି ଭାଜିବି। ପୁଆଳ ଛତୁ ଏଇଟା, କଢ଼ ବାଲା ନୁହଁ, ଫୁଟିଲା ଛତୁଟା। ଛତୁ ଭଲସେ କିଛି ଭିଡ଼ିଓ କରିପାରୁନି, ଘରକୁ ଆସିଛି, କ'ଣ ଏତେ ଭିଡ଼ିଓ କରିବି? ତ ଯେତିକି ଯାହା ପସିବୁଲ୍ ଟିକେ ଟିକେ କରିଦେଉଛି। ଆଗ ଛତୁ ହେଲା ପରେ ଆଗ ଭାତ ଖାଇବି। ଭାତ ଖାଇସାରିଲା ପରେ ମିକ୍ସ ଭେଜ୍ କରିବି। ଏପଟେ ଦୁଇ ପଟେ ଗ୍ୟାସ୍ରେ ପାଖାପାଖି ଦୁଇ ପାଖ କରିଦେବି, ସାଙ୍ଗେ ସାଙ୍ଗେ ସରିଯିବ। ବେଳାରେ ବ୍ଲଗ୍ କରିଥିଲି, ତାପରେ ଏବେ ଷ୍ଟାର୍ଟ କରୁଛି। ପୁରା ରାତି ହେଇସାରିଲାଣି, 8:30। ତ ଘରୁ ଏବେ ତ ହଁ, ଏଇ 10-15 ମିନିଟ୍ ହେଲା ଆସିଛି। ଆଉ ଆପଣମାନେ ତ ଜାଣିଥିବେ, ଘରକୁ ଗଲା ମାନେ ବ୍ଲଗ୍ କରିବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ଘର ସହିତ ଟାଇମ୍ ସ୍ପେଣ୍ଡ କରାହେବ। ତ ଲଞ୍ଚ କଲା ପରେ ଆଉ କିଛି ବି ବ୍ଲଗ୍ ଫ୍ଲଗ୍ କ'ଣ, ମୋବାଇଲ ହିଁ ଟୋଟାଲି ଧରିନି। ତ ରାତିରେ କ'ଣ କହିଲେ, ମା କହୁଥିଲା ଭଜା ଆଉ ବନ୍ଧାକୋବି ଟିକେ କ'ଣ କରିଦେବି, ନେଇକି ଯିବୁ, ଭାତ ବି ନେଇକି ଯିବୁ, ଆଉ କ'ଣ ପାଇଁ ଗଲେ ରୋଷେଇ କରିବୁ? ତ ଇଏ କ'ଣ ନା ସଡ଼ନ୍ ଗଲେ ଭାରି ନା, ଚାଲ ଯିବା ଯିବା ଯିବା, କାମ ଅଛି କାମ ଅଛି, ଏତେ ଜଲ୍ଦି ବ୍ୟସ୍ତ ଗଲେ। ଖାଲି ଭାତ ଧରିକି ପଳେଇ ଆସିଲି, ପଖାଳ। ଆଉ ଘରୁ ପରିବା ବି ଆଜି ନେଇକି ଆସିଛି, କାଲି ଆଣିଥିଲି, ଆଜି ବି ବାପା ସକାଳେ ଫ୍ରେଶ୍ ପରିବା ନେଇକି ଆସିଥିଲେ, ତ ନେଇକି ଆସିଛି ପରିବା। ତ ବନ୍ଧାକୋବି ଆଣିଥିଲି, ଅଳ୍ପ ଟିକେ ବନ୍ଧାକୋବି, ଖାଲି ଆଳୁ ବାଇଗଣ ଟିକେ ଦେଇକି, ଖାଲି ହଳଦୀ ଲଙ୍କାଗୁଣ୍ଡ, ବେଶୀ କିଛି ମସଲା ନାହିଁ, ଏତିକି ଦେଇକି ହିଁ ହାଲକା ଟିକେ ଭାଜି ଦେଉଛି। ଆଉ ଛତୁ ନେଇକି ଆସିଛି। ଆଉ ମିକ୍ସ ଭେଜ୍ ବି ଥିଲା, ସେ କହିଲେ ମିକ୍ସ ଭେଜ୍ ଖାଇବିନି, ଖାଲି ଛତୁ ନେଇକି ଆସ। ସବୁ ଜିନିଷ ଆଣିଛି, ସବୁ ପଡ଼ିଛି କେମିତି। ହର୍ଲିକ୍ସ। ଆଉ କ'ଣ କହିଲେ, ଚିନି ବି, ଚିନିକୁ ଇଏ ସରିଯାଇଥିଲା ନା, ତ ମୁଁ କହିଲି ନେଇକି ଯାଏ ଭାରି। ଆଙ୍କୁ ଯଦି ରାତିରେ ଆସିଲେ ବି ଚା ପିଇବେ, ରାତି 9, 9:30 ଚା ପିଇବେ। ଆଉ ଯଦି କହିବି ଚିନି ନାହିଁ ମାନେ ଗାଳି ଶୁଣି, ମୋତେ ଆଗରୁ କ'ଣ ପାଇଁ କହିଲୁନି ଚିନି ନାହିଁ ବୋଲି। ତ ସେଇଥିପାଇଁ ଚିନି ପାଣି ପକେଇଲି। କାଟୁଛି ପୁରା ଜୋରସେ। ଏଠି ସବୁ ପରିବା, ଭେଣ୍ଡି, ଟମାଟୋ, କାକୁଡ଼ି, ଝୁଡ଼ଙ୍ଗ, କଖାରୁ, କାକୁଡ଼ି, ଝୁଡ଼ଙ୍ଗ, କଖାରୁ, ତ ଅଙ୍ଗୁର, କୋଲ୍ଡ ଡ୍ରିଙ୍କସ୍, ଏସବୁ ପରିବା। ଆଉ କ'ଣ, ଏଇଗୁଡ଼ା ତ ପରିବା। ଆଉ ଗୋଟେ ପଖାଳ ବି ନେଇକି ପଳେଇ ଆସିଛି। ଖାଲି ବନ୍ଧାକୋବି ଟିକେ ଭଜା କରୁଛି। ଆଜି କ'ଣ କହିଲେ, ମୁଁ ସବୁ ଜିନିଷ ସୋରିଷ ତେଲରେ ହିଁ କରେ। ଆଜି ଭାବିଲି ଟିକେ ରିଫାଇନ୍ ଅଏଲ୍ରେ ଦେଇଦେବି। ସେ ଜାଣିନାହାନ୍ତି, ସେ ଜାଣିଲା ମାନେ ମୋତେ କହିବେ ରିଫାଇନ୍ ଅଏଲ୍ରେ କରୁଛି, ମୁଁ ଖାଇବେନି। ଭଲ ବାସ୍ନା ତ ହେଉଛି। ପୁରା ସିମ୍ପଲ୍ ଭଜା। ସେ ମନା କରୁଥିଲେ, କହିଲେ ଭଜା କରନି, ନା ସେ କହିଲେ ଆଜି ଗୁରୁବାର ପୋଡ଼ାପୋଡ଼ି ହେବନି, କହିଲେ ଭେଣ୍ଡିଟା ଟିକେ ଏମିତି ତେଲ ଗୁଡ଼ା କରିଦେ ଆଉ ମୁଁ ଖାଇଦେବି, ଛତୁ ତ ଅଛି। ମୁଁ କହିଲି ନା, ଖାଲି ଭଲ ଲାଗିବନି, ବନ୍ଧାକୋବି ଟିକେ ଯେମିତି ହେଲେ କରିବି। ମେନ୍ ଜିନିଷ ହେଲା ମୁଁ କ୍ଷୀର ପ୍ୟାକେଟ୍ ଦୁଇଟା, ଓମଫେଡ଼ର କ୍ଷୀର ପ୍ୟାକେଟ୍ ଦୁଇଟା ଫ୍ରିଜ୍ରେ ଥିଲା, ଭୁଲିକି ପଳେଇ ଆସିଲି। ମନେ ମନେ ଭାବିଛି ମୁଁ ଆଣିଛି ବୋଲି। ଯେତେବେଳେ ଆସିକି ଦେଖିଲି ଆରେ, ମୁଁ କହିଲି କ୍ଷୀର ନେଇକି ଆସିନି। ତାପରେ ଇଏ ସାଙ୍ଗେ ସାଙ୍ଗେ ମାର୍କେଟ ଯାଇ ଗୋଟେ କ୍ଷୀର ପ୍ୟାକେଟ୍ ନେଇକି ଆସିଲେ। ହର୍ଲିକ୍ସକୁ ମୁଁ ଭାବୁଛି କିଛି ଖାଇବିନି, ଇଭିନିଂରେ ଖାଇ ଦେଇଥିଲି ଘରେ, ପେଟ ପୁରା ଫୁଲ୍ କି ଭାବୁଛି ଖାଲି କ୍ଷୀର, ହର୍ଲିକ୍ସ, ବିସ୍କୁଟ୍ 2 ପିସ୍ ଖାଲି ଖାଇବି, ଆଉ କିଛି ଖାଇବିନି। ଦେଖି ଜଣାପଡ଼ିବ ରାତି, ଆଉ କ'ଣ ଜଣାପଡ଼ିବ? 9ଟା ବାଜିଲାଣି, ଭୋକ ତ ଲାଗୁନି ଟୋଟାଲି। ଓ ଦେଖିବା, ମୋତେ ଭୋକ ବି ଲାଗିପାରେ, କହି ହେଉନି, ଛତୁ ଅଛି। ବନ୍ଧାକୋବି ଭଜା ଡନ୍, ରେଡ଼ି। କଲର୍ଟା ଜଣାପଡ଼ୁନି କିନ୍ତୁ ବଢ଼ିଆ ହେଇଛି। Ready ready. Time 10:30, time 10:30 ହେଲାଣି। ଏବେ ଯାଉଛି ଖାଇବା ପାଇଁ। ହଁ, ଖାଇବା ପାଇଁ ବାଢ଼ି ସାରିଲେଣି। ତ ଆଜି ଆଉ ବେଶୀ କିଛି ମାନେ ବ୍ଲଗ୍କୁ ଆଉ ବେଶୀ ଲମ୍ବେଇବିନି, ସେତିକିରେ ବ୍ଲଗ୍ଟା ଏଣ୍ଡ କରୁଛି। ଖାଇବା ଦେଖନ୍ତୁ, ଏଗୁଡ଼ାକ ଛତୁ ଭଜା, ସେଗୁଡ଼ାକ ଟିକେ ଭେଣ୍ଡି ତେଲ କରିଦେଲି ସେତିକି। ମୋତେ ପୁରା ନିଦ ଜୋରସେ ଲାଗିଲାଣି। କ୍ଷୀର ଗରମ କରିଦେଇଥିଲି, ଏଠି ଥଣ୍ଡା କରିବା ପାଇଁ ରଖିଦେଇଛି। ଥଣ୍ଡା ମାନେ କ'ଣ କହିଲେ, ପୁରା ଥଣ୍ଡା ହେଲେ ମୋତେ ଭଲ ଲାଗେନି, ହାଲକା ଟିକେ ଥଣ୍ଡା। ତ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଜଲ୍ଦି ଖାଇକି ଯାଇକି ଶୋଇବି, ମୋତେ ପୁରା ବିରକ୍ତ ଲାଗିଲାଣି। ତ ରହୁଛି, bye bye, good night, take care, bye.